ପହଲଗାମ ଆକ୍ରମଣ ପରେ ଆକ୍ସନରେ ଭାରତ। ପାକିସ୍ତାନ ସୀମାରେ ପହଞ୍ଚିଲା କନକ ନ୍ୟୁଜ୍, ଯେଉଁଠି ଶତ୍ରୁ ଉପରେ ନଜର ରଖିଛି ଭାରତୀୟ ସେନା। ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। 22 ଏପ୍ରିଲର ନରସଂହାର ପରେ ଦୁଇ ଦେଶ ଭିତରେ ତିକ୍ତତା ବଢ଼ିଛି, ଆଉ ରହି ରହି ଉଭୟ ପଟରୁ ଜୋରଦାର ଗୁଳିବର୍ଷା ହେଉଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ। ପହଲଗାମର ପ୍ରତିଶୋଧ ନେବା ପାଇଁ ଭାରତ ବିଭିନ୍ନ ସ୍ତରରେ ପ୍ରସ୍ତୁତି କରିଥିବା ବେଳେ ବୈଠକ ପରେ ବୈଠକ ବସୁଛି, ଯେଉଁ ବୈଠକରେ ରଣନୀତି ପ୍ରସ୍ତୁତ ହେଉଥିବା କଥା କୁହାଯାଉଛି। କିନ୍ତୁ ଅନ୍ୟପଟେ ଗ୍ରାଉଣ୍ଡରେ ସେନା କଡ଼ା ନଜର ରଖିଛନ୍ତି, ଆଉ ରହି ରହି ଉଭୟ ପକ୍ଷରୁ ଗୁଳିମାଡ଼ ହେଉଥିବାର ଖବର ମଧ୍ୟ ଆସୁଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି କନକ ନ୍ୟୁଜ୍ର ପ୍ରତିନିଧି ପହଞ୍ଚିଛନ୍ତି ଏବଂ ଏ ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି ଯେ ସୀମାରେ ସୁରକ୍ଷା ଯବାନ କେମିତି ଯାଞ୍ଚ କରୁଛନ୍ତି ଏବଂ କେମିତି କଡ଼ା ଟକ୍କର ଶତ୍ରୁ ପକ୍ଷଙ୍କୁ ଦେଉଛନ୍ତି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜମ୍ମୁ କାଶ୍ମୀରର କେରନ ସେକ୍ଟରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଆମେ ଏକ୍ସକ୍ଲୁସିଭ ଫୁଟେଜ ରଖିଛୁ ଟିଭି ପରଦାରେ ଯେ କେମିତି ସୀମାରେ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ଯବାନ। ଆପଣ ଗ୍ରାଉଣ୍ଡ ସ୍ଥିତି ଏବେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗ୍ରାଉଣ୍ଡର ସ୍ଥିତି ବହୁତ ଉତ୍ତେଜନା ପ୍ରବଣ ରହିଛି, କାରଣ ଆଜି ଖରାବେଳେ ଦିନ ଅପରାହ୍ନ 3ଟା ବେଳକୁ ଏଇ ଯୋଉ ଉଭୟ ପକ୍ଷର ଫାୟାରିଂ ଆରମ୍ଭ ହୋଇଥିଲା। ମୁଁ ଅନୁରୋଧ କରିବି ଯେ ଆମ ଦର୍ଶକଙ୍କୁ ଯୋଉ ଫାୟାରିଂର ଏକ୍ସକ୍ଲୁସିଭ ଭିଜୁଆଲ ଆମେ କଲେକ୍ଟ କରିଛେ, ଯାହାକୁ ଭାରତୀୟ ଆର୍ମି ଯୋଉ ମୁହଁତୋଡ଼ ଜବାବ ଦେଉଛନ୍ତି, ସେ ଭିଜୁଆଲ କିଛି କ୍ଷଣ ପାଇଁ ଦେଖେଇବେ ଯେ କିଭଳି ବନ୍ଧୁକରେ ଫାୟାରିଂ କରୁଛନ୍ତି, ସେ ଶବ୍ଦ କିପରି ଚାଲିଛି, କିଭଳି ବର୍ଷଣ ହେଉଛି ଗୁଳିଗୋଳା, ସେ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆପଣ ଦେଖାଇ ପାରିବେ ଦର୍ଶକଙ୍କୁ। ଗ୍ରାଉଣ୍ଡ ଜିରୋରେ ଯୋଉ ସ୍ଥିତି ରହିଛି ଆଜି, ଖେରନର ଯୋଉ ରହିଛି ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ, ତାକୁ ସତର୍କ କରାଯାଇଛି ଏବଂ ସେ ଗାଁ ଗୁଡ଼ିକୁ ଖାଲି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ହୁଏତ କାଲି ସେଇ ପାଖ ଆଖ ଗାଁ ଗୁଡ଼ିକୁ ଖାଲି କରାଯିବ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି, ସେ ପରିସ୍ଥିତିରେ ସେଇ ଅଞ୍ଚଳର ଗ୍ରାମବାସୀ ମାନେ ନିରାପଦ ନୁହନ୍ତି ରହିବା ପାଇଁ। ସେପଟରେ ଯଦି ଆପଣ ଦେଖିବେ, ସୋଫିଆନା ଆଉ କୁଲଗାଁव କଥା ଯାହା ଆମେ କହୁଥିଲେ, ଦୁଇ ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି, ସେଠି ମଧ୍ୟ କର୍ଡନ କରି ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଏ ହେଉଛି ସେଇ ଦେଖନ୍ତୁ କେଉଁଭଳି ଭାବରେ ଭାରତୀୟ ସେନାମାନେ ତାର ମୁହଁତୋଡ଼ ଜବାବ ଦେଉଛନ୍ତି ଏବଂ ଏଇ ଯୋଉ ଜବାବ ପାଇ ବର୍ତ୍ତମାନ ଗୋଟେ ପ୍ରକାରର ଅବସ୍ଥା ଆସିଛି, ପାକିସ୍ତାନର ଭୀତଗ୍ରସ୍ତ ଅବସ୍ଥା ଆସିଛି। 3ଟା ପରେ ଯେତେବେଳେ ଅପରାହ୍ନ 3ଟା ପରେ ଗୁଳିଗୋଳା ବର୍ଷଣ ହେଇଥିଲା ଏବଂ ଭାରତୀୟ ସେନା ତାର ମୁହଁତୋଡ଼ ଜବାବ ଦେଇଥିଲେ, ସେ ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନ ପକ୍ଷରୁ ଗୁଳିବର୍ଷଣ ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ହୁଏତ ଯାହା ଆଶା କରାଯାଉଛି, ଅନ୍ଧାର ଟିକେ ଆସିବା ଘନେଇବା ପରେ ହୁଏତ ଆଉ ଥରେ ପାକିସ୍ତାନ ପକ୍ଷରୁ ଗୁଳିବର୍ଷଣ କରାଯାଇପାରେ, କିନ୍ତୁ ଭାରତୀୟ ସେନା ସଜାଗ ରହିଛି ଏବଂ ଗ୍ରାମବାସୀ ମାନେ ମଧ୍ୟ ସତର୍କ ରହିଛନ୍ତି। ସବୁ ପ୍ରକାର ସୁରକ୍ଷିତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଓକେ ବିଭୂତି, କୁହାଯାଉଛି ଯେ ଉଭୟ ପକ୍ଷରୁ ମଝି ମଝିରେ ଗୁଳିମାଡ଼ ହେଉଛି, ସେଭଳି ପରିସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି କି?
ହଁ, ମୁଁ ଦେଖେଇଲି ଆପଣଙ୍କୁ, ଯାହା ଭିଜୁଆଲ ଦେଖେଇଲି, ଏଇଟା ଅପରାହ୍ନ 3ଟା 3ଟା 15 ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି ରହିଥିଲା। ଗୁଳିମାଡ଼ ଉଭୟ ପକ୍ଷରୁ ଚାଲିଛି ଏବଂ ତାର ଜବାବ ମଧ୍ୟ ଦେଉଛନ୍ତି ଭାରତୀୟ ସେନା।
ଓକେ, ଗୋଟେ ବଡ଼ ଆକ୍ସନ ପାଇଁ ଭାରତ ପ୍ରସ୍ତୁତ ହେଉଛି, ବୈଠକ ବସୁଛି, ଆକୁ ନେଇ ଚର୍ଚ୍ଚା କରାଯାଉଛି। ସେଇଭଳି କିଛି ହଲଚଲ ଆପଣ ସୀମାରେ ଦେଖିବାକୁ ପାଉଛନ୍ତି କି?
ନିଶ୍ଚିତ ଭାବରେ ମୁଁ ଯାହା କହୁଛି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଦେଖାଇବାକୁ ଚାହିଁବି ଯେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ରହିଛନ୍ତି, ଦେଖନ୍ତୁ ଏଇ ଯୋଉ ପରିସ୍ଥିତି ରହିଛି ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ, ଏଇ ଯୋଉ ନିକଟରେ ରହିଛି ଯୋଉ ପାହାଡ, ତାର ପାଦ ଦେଶରେ ଠିକ ବର୍ତ୍ତମାନ ଯୋଉ ବେସ୍ କ୍ୟାମ୍ପ ରହିଛି ସେପଟରେ, ସେଇଠି ହିଁ ଗୁଳିଗୋଳାର ବର୍ଷଣ ଚାଲିଛି। ସୁଉଚ୍ଚ ପର୍ବତର ବା ପାଚେରୀର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ସେନାବାହିନୀ ସଜାଗ ରହିଛନ୍ତି ଏବଂ ସେଇଭଳି ଅବସ୍ଥାକୁ ଦେଖିଲା ପରେ ଆମେ ନିଶ୍ଚିତ ହୋଇପାରୁଛେ ଯେ ବର୍ତ୍ତମାନ ଭାରତୀୟ ସେନାବାହିନୀ ଗୋଟିଏ ମୁହଁତୋଡ଼ ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ କୌଣସି ପରିସ୍ଥିତିରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଯୋଉ ଘନଘଟା, ଯୁଦ୍ଧର ଘନଘଟା ସୃଷ୍ଟି ହେଇଛି, ଏ ଯୁଦ୍ଧର ଘନଘଟାକୁ ବରଦାସ୍ତ କରାଯିବ ନାହିଁ।
ବୋଲି ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଗୋଟେ ସୂଚନା ଜାରି କରିଛନ୍ତି ଭାରତ ସରକାର। ଯାହା ଆଜି ଆମେ ଦେଖୁଥିଲେ ଯେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଏନ୍ଏସ୍ଏ, ଜାତୀୟ ସୁରକ୍ଷା ପରାମର୍ଶଦାତା, ସ୍ଥଳ ସେନାର ମୁଖ୍ୟ, ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା ହୋଇଛି। ଏପଟରେ ଯଦି ଦେଖିବେ, ଦଳମତ ନିର୍ବିଶେଷରେ ଯୋଉ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଜାମ୍ମୁ କାଶ୍ମୀରରେ ଚାଲିଛି, ସେଥିରେ ମଧ୍ୟ ସମସ୍ତେ ପାକିସ୍ତାନ ଉପରେ ପ୍ରତିଶୋଧ ନେବା ପାଇଁ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛନ୍ତି। ସୀମା ରେଖାରେ ଯାହା ମୁଁ କହୁଥିଲି, ଡାକ୍ତରଖାନାରେ, ହସ୍ପିଟାଲରେ ଡାକ୍ତରମାନଙ୍କୁ ପ୍ରସ୍ତୁତ ରଖାଯାଇଛି, ଛୁଟି ବାତିଲ କରାଯାଇଛି, ଆମ୍ବୁଲାନ୍ସ ରେଡି ରହିଛି, ଡାକ୍ତରଖାନାକୁ 24 ଘଣ୍ଟା ଖୋଲା ରଖିଛି ଏବଂ ସୀମାରେ ମଧ୍ୟ ଚିକିତ୍ସକ ଦଳ ବିଭିନ୍ନ ସୀମାରେ ଦୁଇଟି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ତାରି ଭିତରେ ଭାରତୀୟ ସେନାବାହିନୀ ମୁହଁତୋଡ଼ ଜବାବ ଦେଇ ଚାଲିଛି।
ଓକେ ବିଭୂତି, ନଜର ରଖିଥାନ୍ତୁ ସୀମା ଉପରେ। ଲଗାତାର ଆମେ ଆପଣଙ୍କ ସହିତ ଯୋଡ଼ି ହେଉଛୁ ଏବଂ ଅନେକ କିଛି ଭିଜୁଆଲ ଆମକୁ ସୀମାରୁ ମଧ୍ୟ ମିଳୁଛି। ଆମ ପ୍ରତିନିଧି ବିଭୂତି ପତି ଜମ୍ମୁ କାଶ୍ମୀର କେରନ ସେକ୍ଟରରୁ ସିଧା ସଳଖ ଭାବରେ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.